ଦିନେ କୃଷ୍ଣ, ବଳରାମ ଏବଂ ଗୋପବାଳକମାନେ ଜଙ୍ଗଲକୁ ଗୋରୁମାନଙ୍କୁ ଚରାଇବା ପାଇଁ ନେଇଯାଇଥିଲେ। ସେମାନେ ଜଙ୍ଗଲରେ ଗୋରୁମାନଙ୍କୁ ଚରିବାକୁ ଛାଡ଼ିଦେଇ ସେଠାରେ ଖେଳୁଥିଲେ। ସେମାନଙ୍କର ଗୋରୁମାନେ କ୍ଷେତରେ ଚରୁଥିଲେ। ଚରିବା ସମୟରେ ଗୋରୁମାନେ ରାସ୍ତା ବଣା ହୋଇଯାଇ ମଞ୍ଜୁର ଜଙ୍ଗଲରେ ପହଞ୍ଚିଗଲେ। ସେମାନେ ସେଠାରେ ଘାସ ଖାଇସାରିବା ପରେ ଫେରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ରାସ୍ତା ଖୋଜି ପାଇଲେ ନାହିଁ, ବାଟବଣା ହୋଇଗଲେ। ଯେତେବେଳେ ଗୋପାଳମାନେ ଖେଳ ସାରିଲେ, ସେମାନେ ଦେଖିଲେ ଯେ ସେମାନଙ୍କର ଗୋରୁମାନେ ହଜିଯାଇଛନ୍ତି। ସେମାନେ ଚିନ୍ତିତ ହେଲେ। ସେମାନେ ସମସ୍ତେ ଗୋରୁମାନଙ୍କୁ ଖୋଜିବାକୁ ବାହାରିଲେ। ସେମାନେ ବହୁ ଦୂରରୁ ଖୋଜିଲେ ଏବଂ କୌଣସି ପ୍ରକାରେ ମଞ୍ଜୁର ଜଙ୍ଗଲରେ ଗୋରୁମାନଙ୍କୁ ପାଇଲେ। କିନ୍ତୁ ଠିକ୍ ସେତିକିବେଳେ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଯାଇଥିଲା। ସମସ୍ତ ଗାଈଗୋରୁ ଏବଂ ଗୋପାଳମାନେ ନିଆଁକୁ ଦେଖି ଭୟଭୀତ ହୋଇଗଲେ। ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏଠାରୁ ସେଠାକୁ ଦୌଡ଼ିବାକୁ ଆରମ୍ଭ କଲେ, କିନ୍ତୁ ସେମାନେ ସେ ଭୟଙ୍କର ନିଆଁରୁ ବାହାରି ପାରିଲେ ନାହିଁ। ଯେତେବେଳେ ବଳରାମ ଏବଂ କୃଷ୍ଣ ସେମାନଙ୍କୁ ଚିନ୍ତିତ ଦେଖିଲେ, ସେମାନେ ସମସ୍ୟାର ସମାଧାନ କରିବାକୁ ସ୍ଥିର କଲେ। ବଳରାମ ଗୋରୁ ଓ ଗୋପ ବାଳକମାନଙ୍କୁ ସୁରକ୍ଷିତ କରିବାକୁ ଲାଗିଲେ ଏବଂ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। କୃଷ୍ଣ ସମସ୍ତଙ୍କୁ ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ କରିବାକୁ କହିଲେ। ସେମାନେ ଆଖି ବନ୍ଦ କରିବା ମାତ୍ରେ କୃଷ୍ଣ ଭୟଙ୍କର ଜଙ୍ଗଲର ନିଆଁକୁ ଗ୍ରାସ କଲେ। ତାପରେ ସେ ସେମାନଙ୍କୁ ନିର୍ଭୟରେ ଆଖି ଖୋଲିବାକୁ କହିଲେ। ସେମାନେ ଆଖି ଖୋଲି ଦେଖିଲେ ଯେ ନିଆଁ ଲିଭାଇ ଦିଆଯାଇଛି। ଏହିପରି ଭାବରେ କୃଷ୍ଣ ସମସ୍ତ ଗାଈ, ଗୋପାଳ ଏବଂ ଜଙ୍ଗଲରେ ଜଳିଥିବା ନିଆଁକୁ ଲିଭାଇ ଗାଈମାନଙ୍କୁ ରକ୍ଷା କଲେ।